ମା ପୁଅଟିଏ ପାଇବା ପାଇଁ କେତେ ଦିଅ ଦେବତାଙ୍କୁ ପୂଜିଥାଏ, ପୁଅଟିଏ ହେଲେ ଅସହାୟ ବୟସରେ ସାହା ହେବ ବୋଲି। ହେଲେ ଦୁଇ ପୁଅ ଘର ପାଖରୁ ମାତ୍ର 10 ମିନିଟ୍ ଦୂରରେ ଗୋରୁ ଗୁହାଳଠାରୁ ହୀନ ଅବସ୍ଥାରେ ଥିବା ଏକ ଚାଳ ଘରେ ବୁଢ଼ୀ ମାଟିକୁ ରଖିଛନ୍ତି। ନା ପୁଅ ଦୁଇ ଜଣ ଖାଇବାକୁ ଦେଉଛନ୍ତି, ନା ପିନ୍ଧିବାକୁ ଦେଉଛନ୍ତି। ବୁଢ଼ୀ ମାଟି ଗାଁରୁ ମାଗିକି ଖାଉଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁ ଗ୍ରାମ ପଞ୍ଚାୟତ ଅଧୀନ ବାଘୁଆ ଗାଁରେ। ସେହି ଗାଁର ଅନ୍ନପୂର୍ଣ୍ଣା ବେହେରା, ସ୍ୱାମୀ ରତ୍ନାକର ବେହେରା, ତାଙ୍କର ଦୁଇ ଝିଅ ଓ ଦୁଇ ପୁଅ। ସ୍ୱାମୀ ରତ୍ନାକର ମୃତ୍ୟୁ ପରେ ଦୁଇ ପୁଅ ମାଆକୁ ନେଇ ଭଲରେ ଦେଖାଶୁଣା କରୁଥିଲେ। ହେଲେ କିଛି ଦିନ ପରେ ଦୁଇ ପୁଅ ଅଲଗା ହୋଇ ମା ପାଇଁ ଏକ ଚାଳର ପଲାଟିଏ କରି ନିଜ ଘରଠାରୁ 10 ମିନିଟ୍ ଦୂରରେ ତିଆରି କରି ମାଆକୁ ଅଲଗା କରିଦେଲେ। ବୁଢ଼ୀ ମା ଜଣକ ଅଲଗା ହେବା ପରେ ଯେତେଦିନ ପର୍ଯ୍ୟନ୍ତ ନିଜେ ଚାଲି ବୁଲି ପାରୁଥିଲା, ସେତେଦିନ ପର୍ଯ୍ୟନ୍ତ ଠିକ୍ ଥିଲା। ହେଲେ ଏକ ବର୍ଷ ହୋଇଯିବ, ନା ସିଏ ଚାଲି ବୁଲି ପାରୁଛି, ନା କାହାକୁ ଠିକ୍ସେ ଚିହ୍ନି ପାରୁଛି। ତା ପାଖରେ ଅଛି ତ ଏକ ବାଡ଼ି, ଯାହା ସାହାଯ୍ୟରେ ସେ ଗାଁରେ ବୁଲି ମାଗି ଖାଉଛି। ଦିନବେଳେ ପାଖ ସ୍କୁଲକୁ ଯାଇ ଖାଇଦିଏ, ହେଲେ ରାତିରେ ପ୍ରାୟ ସବୁଦିନ ଉପାସ ରୁହେ। ମଝିରେ ମଝିରେ ଦୁଇ ଝିଅ ଆସି ମାର ଦେହପା କଥା ବୁଝି ଯାଇଥାନ୍ତି, ହେଲେ ପୁଅ ଦୁଇ ଜଣ କିଛି ବୁଝନ୍ତି ନାହିଁ। ଏସବୁ ଦେଖି ଦୁଇ ଝିଅ ଗାଁର କିଛି ଭଦ୍ରଲୋକଙ୍କୁ ଡାକି ସମାଧାନର ପନ୍ଥା ବାଛିଥିଲେ। ହେଲେ ତାର ପୁଅମାନେ ଯାଇଥିବା ଭଦ୍ରଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୁଡ଼ାଇ ଦିଅନ୍ତି। ଏତେ ସବୁ ହେଲା ପରେ ବି ବୁଢ଼ୀ ମାଟି ପୁଅ ବୋହୂ ଆଉ ନାତି ନାତୁଣୀର ସ୍ନେହ ପାଇଁ ଯଦି କେବେ ପୁଅ ଥିବା ଘରକୁ ଯାଇଥାଏ, ତାହେଲେ ପୁଅ ବୁଢ଼ୀ ମାର ତଣ୍ଟିକୁ ଧରି ଘରୁ ବାହାର କରିଦେଇଥାଏ। 3 ଦିନ ତଳେ ଲଘୁଚାପ ଜନିତ ବର୍ଷାରେ ବୁଢ଼ୀ ମା ରହୁଥିବା ଘର ଭିତରେ ଆଣ୍ଠୁଏ ପାଣି। ହେଲେ ଦୁଇ ପୁଅଙ୍କର ଦେଖା ନାହିଁ କି ସାକ୍ଷାତ ନାହିଁ। ଆଜି ବୁଢ଼ୀ ମା ଜଣକ କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ମୁଁ ପୁଅ ଦୁଇ ଜଣଙ୍କୁ ସିନା କିଛି ଦେଇନି, ହେଲେ ମା କ୍ଷୀର ତ ପିଆଇଛି ନା। ଆଜି ଦୁଇ ଝିଅ ଆସି ଗାଁରେ ଆଉଥରେ ଭଦ୍ରଲୋକଙ୍କ ସାହାଯ୍ୟ ଲୋଡ଼ୁଥିଲେ, ହେଲେ ତା ପୁଅର ବ୍ୟବହାର ପାଇଁ ଗାଁ ଲୋକମାନେ ମନା କରିଦେଇଥିଲେ। ଶେଷରେ ଦୁଇ ଝିଅ ଆଇନର ସାହାଯ୍ୟ ଲୋଡ଼ିଛନ୍ତି।
ମୋର ମା ହବ ସିଏ, ମୁଁ ତା ଝିଅ। ଏଠି ଦୁଇଟା ପୁଅ ଜନ୍ମ କରିଛି, କେହି ଚାହୁଁନାହାନ୍ତି। ଗୁହାଳ ଘର ଭଳିଆ ଘର ରହୁଛି। ଆମେ ଝିଅମାନେ ପଳେଇ ଯାଇଛୁ, ଆମର ଫ୍ୟାମିଲି ଅଛନ୍ତି। 50 ଥର ଆସୁଛୁ, ବୁଢ଼ୀ କଥା ବୁଝୁଛୁ, ନେଇକି ଡାକ୍ତରକୁ ଦେଖାଉଛୁ, ଔଷଧ ପାତି ଦେଉଛୁ। ଆଉ ପୁଅମାନେ କେହି ଆଖି କୋଣର ଚାହୁଁନାହାନ୍ତି। କାନ୍ଦୁଛି, ଘୁଅ ଗୁରର ଘାଣ୍ଟି ହେଉଛି, ଲୁଗା ଖଣ୍ଡେ ବୋଉମାନେ ପିନ୍ଧେଇ ଦେଉନାହାନ୍ତି କି ପୁଅମାନେ ଦେଖିତେ ଆସୁନାହାନ୍ତି। 50 ଥର ଆସିକିରି ଏମିତି ବୁଝି ବୁଝି ପୁରା ଅବସ୍ଥା ତାର ଖରାପ। ସେ ଘରେ ପାଣି ପଶିଲା, 3 ଦିନ କାଳ ବସିକି ରହିଲା ଖଟ ଉପରେ, କାନ୍ଦିଲା ବୋଗେଇଲା। ଆଜି ଆମେ ଫାଇନାଲ କରୁଛୁ, ଥାନାକୁ ନେଇକି ଯିବୁ, ଥାନାର ଦ୍ୱାରସ୍ଥ ହମୁ। ଥାନା ବାଲା ଯାହା ବୁଝିଏ ବୁଝିଏ, ନ ବୁଝିଏ ନାହିଁ। ନା, ପୁଅମାନେ ଆହୁରି ଭାରି ଖରାପ ଭାଷା କହୁଛନ୍ତି। ଗାଁର ଯୋଉ ସାହି ପଡ଼ିଶା ଯିଏ ଗଣ୍ଡା ଖାଇତେ ଦଉଛନ୍ତି, ତାଙ୍କୁ ଦେଖେଇ ସେଖେଇ ଭାଷା ବହୁତ ଖରାପ କରିକି, ମାନେ ଦାଣ୍ଡର ଚିଲେଇକିରି କହୁଛନ୍ତି, ମାଇକିନା ଘଇତା ସବୁ ବହୁତ ଭାଷା ଖରାପ କରୁଛନ୍ତି। 2 ଥର 3 ଥର ଭଦଲିକି ଡାକିନେଣି, ଭଦଲିଙ୍କ ଆଗରେ ହଁ ହଁ ମାରିଦେବେ ଦେ। ଆମେ ଗଲା ପରେ, ଭଦଲି ଗଲା ପରେ ଫେର ଯୋଉ କଥା ସେଇ କଥା। ମୋ ବୟସ ମାଙ୍କର 70 ବର୍ଷ ପାଖାପାଖି ହେଇଗଲାଣି। ବାପା ମଲା ପରେ ତାକୁ ବହୁତ ହୀନସ୍ତା କରୁଥିଲେ। ସ୍କୁଲ ବର୍ଷେ ହେଲା ମାଗିକି ଖାଉଥିଲା, ଆଉ ଗୋଡ଼ ହାତ ଚାଲୁନାହିଁ, ଆଉ ଚାଲିକି ଯାଇପାରୁନାହିଁ। ଯୋଉଠି ପଡୁଛି ସେଇଠି ପଡ଼ିଯାଉଛି, କେହି ଶୁଣିବାକୁ ନାହିଁ। କବାଟ କିଳିଦେଲେ, ଏଇ ଯୋଉ ପାଣି ହେଲା ଘର ଭିତରେ ଆଣ୍ଠିଏ ପାଣି, ଏମାନେ ଘରେ କବାଟ କିଳି ଶୋଇଲେ। ବୁଢ଼ୀ ତାର ହୁଡି ଚଳ କରି କାନ୍ଦୁଛି ସେ ଖଟ ଉପରେ ବସିକି। 2 ଦିନ କାଳ ଉପାସ ରହିଲା। ମୁଁ ମୋ ପରିବାର ନେଇ ଭଦ୍ରକର ରୁହେ। ମୁଁ ଭଦ୍ରକରୁ ସପ୍ତାହର ଥରେ ଲେଖେ କେତେ ଦୌଡ଼ିକି ଆସିମି? ଏମିତି ହୀନସ୍ତା କରୁଛନ୍ତି ମାଟାକୁ। ଏଇଥର ଲାଷ୍ଟ ମନସ୍ଥ ଭାବିଛି, ବାଘୁଆ ଗାଁ ବାଲା ସମସ୍ତଙ୍କୁ ଡାକିନି, ସେମାନେ କହିଲେ ତୁ ଥାନାକୁ ଯା। ମୁଁ ଲାଷ୍ଟ ମନସ୍ଥ କରିଛି ଥାନାକୁ ଯିମି, ଆଉ ଥାନାର ଦ୍ୱାରସ୍ଥ ହେମି, ଯାହା ହବ ହବ। ଆଉ
ପୁଅମାନେ ଖାଇତେ ପିଇତେ ଦେଉନାହାନ୍ତି, ପୁଅମାନେ ଖାଇତେ ପିଇତେ ଦେଉନାହାନ୍ତି। ଆମେ ଦୁଇ ଝିଅ ମାନେ, ଦୁଇ ଝିଅ କେତେ ଆସିକି ବୁଝିମୁ? ଥରୁ ଥରେ ଆସିକି ପ୍ରତି 15 ଦିନ ଥରେ, 8 ଦିନ ଥରେ ଏମିତି ଆସିକି ବୁଝିମୁ। ଆମର ବଡ଼ ଫ୍ୟାମିଲି, ଆମେ ଶାଶୁ ଶ୍ୱଶୁର ଘରେ ରହିମୁ ନା ଆମେ ଏଠି ଆସିକି ବୁଝିମୁ? ପୁଅ ଦୁଇ ପୁଅ ଦୁଇ ଝିଅ। ସାନ ପୁଅ ଘରେ ଅଛି, ବଡ଼ ପୁଅ ଘରେ ନାହିଁ। ସାନ ପୁଅ ଦୁଆରକୁ ଗଲାବେଳକୁ ସାନ ପୁଅ ତଣ୍ଟି ଚିପିକି ଆଣିକି ଘରେ ପକେଇ ଦେଇ ଯାଉଛି। ଇଏ ପାଣି ଭିତରେ 2 3 ଦିନ କାଳ ରହିକିରି କାନ୍ଦିକିରି ଘରେ ରହିଲା। ତାକୁ କେହି ଖାଇତେ ଦେଲେନି। ତାଙ୍କ ଭାଇ ଭଗାରୀ ଯିଏ, ସିଏ ଆଣିକି ଭାତ ଗଣ୍ଡେ ଦେଇଯାଆନ୍ତି, ନହେଲେ ଇଏ ପୁଅମାନେ କି ବୋଉମାନେ କେହି ଦିଅନ୍ତିନି କି ଚାହାନ୍ତିନି। ପୁଅମାନଙ୍କ ଘର ଇଏ ଅପେକ୍ଷା ଭଲ। ଇଏ ଘରେ ଏତିକି ପାଣିରେ ଇଏ ରହିଲା, ତା ପୁଅମାନଙ୍କ ଘର ଭଲ। ସେ ଚାହୁଁଛନ୍ତି ଆମେ ମାଆକୁ ଖାଇତେ ଦମୁ ନାହିଁ, ମା ସେଇଠି ରହୁ। ଆମେ ଭଉଣୀମାନେ କହିଲା ବେଳକୁ ଆମ ଭଉଣୀମାନେ କହୁଛି, ତମେ ନେଇଯାଉନ ତମ ଘରକୁ, ନେଇକି ଖାଇତେ ଦେବ, ଆମେ କାହିଁ ଖାଇତେ ଦମୁ କି? ଆମକୁ ଭାଷା ଖରାପ କରି ଦୁନିଆ ଗାଳି ମନ୍ଦ ଦେଉଛନ୍ତି। ପୁଅ ଜନ୍ମ କରି ଭୁଲ କରିକିରି ବି ସୁଦ୍ଧା ସେ ତ ଚାହୁଁନାହାନ୍ତି କି ଦେଉନାହାନ୍ତି। ଆମେ ଝିଅମାନେ କେତେ ଆସିକି ବୁଝିମୁ?
ଅନ୍ନପୂର୍ଣ୍ଣା ବେହେରା, ସ୍ୱାମୀ ରତ୍ନାକର ବେହେରା।
ସ୍ୱାମୀ ଆଜିକୁ ଦୀର୍ଘ ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ତାପରେ ଦୁଇ ପୁଅ ଅଶୋକ ବେହେରା ଆଉ ସେକେଣ୍ଡ ପୁଅ ମନୁଆ ବେହେରା, ଡାକ ନାମ ମନୁଆ, କ'ଣ ମୁଁ ଜାଣିନି, ମୋର କ୍ଲିଅର ଏତେ କହିପାରିବିନି। ଆଉ ତାଙ୍କର ଦୁଇ ଜଣ ପରିବାର ସୁଖ ଦୁଃଖର ଚାଲିଥିଲା। ତାପରେ ଦୁଇ ପୁଅ ଅଲଗା ହେଇଗଲେ। ଅଲଗା ହେଇଗଲା ପରେ ତାପରେ ମାଆକୁ ବି ଦୁଇ ଜଣ ଲେଖା ପାଳିପୁଳା କରିକି ଦେଉଥିଲେ, ଖାଇବା ପିଇବା ପାଇଁ ଦେଉଥିଲେ, ତା ଦାୟିତ୍ୱ ନେଉଥିଲେ। ତାଙ୍କର କ'ଣ ପୁଣି ହେଲା ମୁଁ ବି କହିପାରିବିନି। ତାପରେ ଦୀର୍ଘ ଦିନ ହେଲା ଦେଖୁଛୁ ଆମେ ସ୍କୁଲକୁ ଆସିକି MDM ମିଲରୁ, ପିଲାଙ୍କ ମିଲରୁ କିଛି ଖାଇବା ସିଏ ନେଉଛି। ତାପରେ ଗାଁରେ ବୁଲିକି କାହା ଘରେ ଏମିତି ମାଗି ଯାଚିକି ଖାଉଛି। ତାର ପିଲାମାନେ କ'ଣ ପାଇଁ ଦେଉନାହାନ୍ତି କ'ଣ ନାହିଁ ମୁଁ ବି ସେ ବାବଦରେ ଜାଣିନାହିଁ। ଆଉ ଥରେ ଗ୍ରାମବାସୀ ବସିଥିଲେ, ତାର ଗୋଟେ ବିକଳ୍ପ ଚିନ୍ତା କରିକି ହେଲା ଯେ ସେମାନେ ଇଏ କିଛି ଦିନ ଖାଇବା ପାଇଁ ଦେବ, ସେ ମାସେ ସେ ମାସେ ଏମିତି ଦେବ। ତାପରେ ତାଙ୍କର କ'ଣ ହେଲା, ତାପରେ ତ ଆମେ ଦେଖୁଛୁ ଦୀର୍ଘ ଦିନ ହେଲା MDM ମିଲି ଆସିକି ନେଉଛି, ତାପରେ ବାହାରେ ବି ଖାଉଛି।
ସ୍କୁଲ ଛୁଟି ଥିଲା, ସ୍କୁଲ ଛୁଟି ଥିଲେ କ'ଣ?
ସ୍କୁଲ ଛୁଟି ଥିଲେ ସେ କାହା ଘରେ ଖାଏ କ'ଣ କରେ ସିଏ ତା ନିଜେ ବୁଝିଛି। ଏବଂ ତା ରହିବା ପରିସ୍ଥିତି ବହୁତ ଖରାପ। ସେମାନେ ଦୁଇ ଜଣ ଅଲଗା ଘର କରିକି ସେମାନେ ରହିଛନ୍ତି। ୟା ପାଇଁ ସ୍ୱତନ୍ତ୍ର ଗୋଟେ ଛୋଟ ଚାଳ ଘରଟେ କରିଛନ୍ତି, ଯେଉଁଟାକି 8 ଫୁଟ 10 ଫୁଟ ଭିତରେ ହେବ। ଭିତରେ କାଦ ଫାଦ ଏମିତି ହେଉଛି। ତାପରେ ଆମର ଯେଉଁ ସାଧାରଣ ଏବେ ଯେଉଁ ବନ୍ୟାଟା ହେଲା, ସେ ବନ୍ୟା ଭିତରେ ତା ଘରେ ପାଣି ପଶିକି ପୁରା କାଦୁଅ ପଲିଥିନ୍ ପକେଇକି ବୁଢ଼ୀ ରହୁଥିଲା। ଏବେ ତାର ଦୁଇ ଝିଅ ଅଛନ୍ତି, ସେ ଦୁଇ ଝିଅ ବି ଆସିକି ମଝିରେ ବୁଝାବୁଝି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି, ବୁଝି ଝିଅମାନେ ବି ନେଉଛନ୍ତି। ସେମାନେ ଯାହା ହଉ କିଛି ଦିନ ଝିଅକୁ ମାଆକୁ ନେଇକି ରଖିଥିଲେ। ତାପରେ ତାଙ୍କର କ'ଣ ସମସ୍ୟା ହେଲା, ପୁଣି ଏମାନେ ଆଣି ଛାଡ଼ି ଦେଇଗଲେ। ତାପରେ ବର୍ତ୍ତମାନ ସେ ଦୁଇ ଝିଅ ଆଜି ଆସିଛନ୍ତି, ଆସିକି ତାଙ୍କର ବୁଝାବୁଝି କଲେ ଯେ ପିଲାମାନେ ଆଉ କିଛି ବୁଝାବୁଝି କଲେନି, ସେମାନେ ଚାଷବାସ କରିବା ପାଇଁ ବିଲକୁ ପଳେଇଲେ। ଆଉ ସେମାନେ ବର୍ତ୍ତମାନ ଅଛନ୍ତି, ଗାଁରେ ଅଛନ୍ତି। ତାକୁ ନେଇକି କ'ଣ ବିକଳ୍ପ ଗୋଟେ ଚିନ୍ତା କରୁଛନ୍ତି କରିବେ। ଆଉ
ଆମେ ତ ଦେଖୁଛୁ ସେ ଯାଇକି ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଉଛି, ଯେଉଁଦିନ ବି ଇଭିନିଂ ସ୍କୁଲ ଛୁଟି ଦିନରେ ବି ଚାଲି ଯାଉଛି। ଫେରିଲା ବେଳେ ତା ଯେଉଁ ସାର୍ମାନଙ୍କୁ ଉପରେ ବିରକ୍ତି ହେଉଛି ଯେ ସେଦିନ ତାର ଖାଇବା ବନ୍ଦ ହେଇଯାଉଛି ଲାଗୁଛି। ମାନେ ତା କଥାରୁ ଯାହା ଜଣାପଡ଼ୁଛି, ସେ ବୋଧେ ସେଇ ମଧ୍ୟାହ୍ନ ଭୋଜନକୁ ହିଁ ନେଇ ବଞ୍ଚୁଛି। ତାର ଦୁଇ ପୁଅ ପ୍ରାୟ ଟାଇମ୍ ତା ଝିଅମାନେ ସେ ଗାଁକୁ ଡାକୁଛନ୍ତି ଭଦ୍ରଲୋକିରେ ଯିବା ପାଇଁ, ବୁଝିବା ପାଇଁ। ଯେଉଁମାନେ ବି ଯାଉଛନ୍ତି, ପୁଅମାନେ ଗାଳିଗୁଲଜ କରୁଛନ୍ତି, ମିସବିହେଭ୍ କରୁଛନ୍ତି, ଯେଉଁଥିପାଇଁ କି କେହି ଯିବା ପାଇଁ ବି ଯେ ନିଶାପ କରିବା ପାଇଁ ଯିବା ପାଇଁ ବି ଭୟ କରୁଛନ୍ତି। ଯେଉଁ ଘର ରହୁଛି, ଆମେ ଗୁରୁଙ୍କୁ ସାଧାରଣତଃ ଗୋଟେ ନଜର ଭିତରେ ରଖୁଛନ୍ତି, ଗୋରୁ ଗାଈ ଯେଉଁ ରଖୁଛନ୍ତି, କିନ୍ତୁ ପୁଅମାନେ ରହୁଛନ୍ତି ଭଲ ଘରେ, ହେଲେ ସିଏ ଯେଉଁ ଘରେ ରହୁଛି ବୋଧହୁଏ ଏବେ ଆଣ୍ଠୁଏ ପାଣି, ଏଇ ଯେଉଁ ଗଲା ବନ୍ୟାରେ ଆଣ୍ଠୁଏ ପାଣି, ସେ ଖଟ ଉପରେ ବସିଥିଲା ବୁଢ଼ୀ। ଏଇ ତ ଏଇଥିପାଇଁ ତ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆବେଦନ କରୁଛୁ ଯେ ୟା ପାଇଁ ଗୋଟେ କଠୋରରୁ କଠୋର ନୀତି ଅବଲମ୍ବନ କରାଯାଉ ଏ ସିନିୟର ସିଟିଜେନ ମାନଙ୍କ ସୁରକ୍ଷା ପାଇଁ। ଯେ ଏଇ ସିନିୟର ସିଟିଜେନ ମାନେ ଆମେ ବି ଦୂରଦର୍ଶନରେ ବି ଦେଖୁଛୁ ଏଇ ପ୍ରକାର ଦୁର୍ଦ୍ଦଶା ପ୍ରାୟ ଅଧିକାଂଶ ଯେଉଁ ବୁଢ଼ାବୁଢ଼ୀ ବୟସ ହେଲା ପରେ, ଯେ ଯେଉଁମାନେ ଅକ୍ଷମ ହେଲା ପରେ ସେମାନେ ଏଇ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁକରି ଏଥିପାଇଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆବେଦନ କରୁଛୁ, ଏଇ ପୁଅ ବୋହୂଙ୍କ ପାଇଁ ଗୋଟେ କଠୋରରୁ କଠୋର ନୀତି ଅବଲମ୍ବନ କରାଯାଉ।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।